ଭକ୍ତ ଦାସ ଓ ମହମ୍ମଦ ମୋକିମ ଦୁହିଁଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସଙ୍କୁ ଏଆଇସିସି ଦାୟିତ୍ୱ ଦେଲା। ସ୍ଥିତି ଅନୁଧ୍ୟାନ କରି ହାଇକମାଣ୍ଡକୁ ଦେବେ ରିପୋର୍ଟ। ମୁମ୍ବାଇରେ ନିବେଶକ ସମ୍ମିଳନୀ। ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଡବଲ ଇନଭେଷ୍ଟମେଣ୍ଟ। ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଏବଂ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଟିମ୍ କରିବେ ଆଲୋଚନା। ଓଡ଼ିଶାରେ ଥିବା ଭିତ୍ତିଭୂମି ଓ ସୁବିଧା ସୁଯୋଗ ସମ୍ପର୍କରେ କରିବେ ଅବଗତ। ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା, ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ। ବିଶେଷଜ୍ଞ କହିଲେ, 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ। ମୁମ୍ବାଇ ଟ୍ରାଫିକ ପୋଲିସ ହ୍ୱାଟ୍ସଆପକୁ ଧମକପୂର୍ଣ୍ଣ ମେସେଜ। ମେସେଜରେ ଶତ୍ରୁତା ଶେଷ ପାଇଁ ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ଦାବି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଠାରୁ ସୁରକ୍ଷିତ ରହିବାକୁ ଟଙ୍କା ଦାବି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର। ନୟାପଲ୍ଲୀ ଅଞ୍ଚଳରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ। ନୟାପଲ୍ଲୀ ଥାନା ପୋଲିସର ତଦନ୍ତ ଜାରି। କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବୃନ୍ଦାବତୀ ନିବାସ ବଗଲା ଧର୍ମଶାଳାରେ ହବିଷ୍ୟାଳୀଙ୍କ ଭିଡ଼। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣେ ଶୀତ କାକରରେ ରାତି କାଟିଲେ ଅଣପଞ୍ଜୀକୃତ ହବିଷ୍ୟାଳୀ।
ହେଡଲାଇନ୍ସର ପ୍ରାୟୋଜକ।